Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଏହି କ୍ଲାସ୍ରେ ଓଡ଼ିଆ ଗ୍ରାମାରର ବିପରୀତ ଶବ୍ଦଗୁଡ଼ିକୁ ଆଲୋଚନା କରିବା, ଯେଉଁ ବିପରୀତ ଶବ୍ଦଗୁଡ଼ା କି ତୁମର OSSSC ହଉ, OSSC ହଉ, ଏ ଏକ୍ଜାମ୍ ଗୁଡ଼ିକରେ ବାରମ୍ବାର ରିପିଟ୍ ହୋଇଅଛି। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ପ୍ରଥମ କୋଶ୍ଚିନ୍ ଦେଲା, ଅଧମର୍ଣ୍ଣ ଶବ୍ଦର ସଠିକ୍ ବିପରୀତ ଶବ୍ଦଟି କ'ଣ? ଅଧମର୍ଣ୍ଣ ଶବ୍ଦର ସଠିକ୍ ବିପରୀତ ଶବ୍ଦଟି କ'ଣ? ଅପସନ୍ କ'ଣ ଦେଲା? ସୁଦଖୋର, ଉତ୍ତମର୍ଣ୍ଣ, ନିରର୍ଣ୍ଣ, ଋଣୀ। ଆର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଉତ୍ତମର୍ଣ୍ଣ। ଆଚ୍ଛା, ଉତ୍ତମର୍ଣ୍ଣ ମାନେ କ'ଣ? ଉତ୍ତମର୍ଣ୍ଣ ମାନେ ହେଉଛି ଯିଏକି ଋଣ ଦିଅନ୍ତି। ଋଣ ଦେଉଥିବା ବ୍ୟକ୍ତିକୁ କୁହାଯାଏ ଉତ୍ତମର୍ଣ୍ଣ ଏବଂ ଋଣ ଯିଏ ଗ୍ରହଣ କରନ୍ତି, ଯିଏ ନିଅନ୍ତି, ତାଙ୍କୁ କୁହାଯାଏ ଅଧମର୍ଣ୍ଣ। ବୁଝିହେଲା? ତାପର କୋଶ୍ଚିନ୍ ଦେଖ, ଉଦିଚି ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ବାଛ। ଅପସନରେ କ'ଣ ଦେଲା? ପ୍ରାଚୀ, ଅବାଚୀ, ପ୍ରତୀଚି, ଉତ୍ତର। ଆର ରାଇଟ୍ ଆନ୍ସର କ'ଣ ହେବ? ଆର ରାଇଟ୍ ଆନ୍ସର ହେବ ଅବାଚୀ। ଆଚ୍ଛା, ଉଦିଚି ମାନେ କ'ଣ? ଉଦିଚି ମାନେ ହେଉଛି ଉତ୍ତର ଦିଗ। ମନେ ରଖିବ, ଉତ୍ତର ଦିଗକୁ କହନ୍ତି ଉଦିଚି। ଅବାଚୀ କାହାକୁ କହନ୍ତି? ଅବାଚୀ ହେଉଛି ଦକ୍ଷିଣ ଦିଗ। ଉତ୍ତରର ବିପରୀତ କ'ଣ ହେବ? ଦକ୍ଷିଣ। କାହାକୁ କେମିତି ମନେ ରଖିବ? ଦେଖ, ଉରେ ହେଉଛି ଉଦିଚି, ଉରେ ହେଉଛି ଉତ୍ତର ଦିଗ। ତେଣୁ ଉଦିଚି କହିଲେ ହେଲା ଉତ୍ତର ଦିଗ। ଅବାଚୀ ହେଲା କ'ଣ? ଅବାଚୀ ହେଉଛି ଦକ୍ଷିଣ ଦିଗ। ବୁଝିହେଲା? ତାପର କୋଶ୍ଚିନ୍ ଦେଖ, ଅନ୍ତରଙ୍ଗର ବିପରୀତ ଶବ୍ଦ କ'ଣ? ଅପସନରେ କ'ଣ ଦେଲା? ବହିରଙ୍ଗ, ଦୂର, ପରଙ୍ଗ, ବିଦେଶୀ। ଅନ୍ତରଙ୍ଗର ବିପରୀତ ଶବ୍ଦ ହେଉଛି ବହିରଙ୍ଗ। ମନେ ରଖିଥିବ ଏଇଟା, ବହିରଙ୍ଗ ହେଉଛି ଅନ୍ତରଙ୍ଗର ବିପରୀତ। ଅନ୍ତରଙ୍ଗ କହିଲେ ଯିଏକି ନିଜର, କହନ୍ତିନି ଅନ୍ତରଙ୍ଗ ବନ୍ଧୁ ଇଏ ମୋର, ବାହାର ଯିଏ ବନ୍ଧୁ ରହିଲେ ତାଙ୍କୁ କୁହାଗଲା ବହିରଙ୍ଗ। ବୁଝିହେଲା? ତାପର କୋଶ୍ଚିନ୍ ଦେଖ, ଅଳିକ ଶବ୍ଦର ସଠିକ ବିପରୀତ ଶବ୍ଦଟି ଚିହ୍ନଟ କର। ଅପସନରେ କ'ଣ ଦେଲା? ମିଥ୍ୟା, କଳ୍ପନା, ସତ୍ୟ, ପ୍ରକୃତ। ଅଳିକ ମାନେ କ'ଣ? ଅଳିକ ମାନେ ହେଉଛି ମିଥ୍ୟା। ମନେ ରଖିଥିବ, ଅଳିକ ମାନେ ହେଉଛି ମିଥ୍ୟା। ତେଣୁ ଏହାର ବିପରୀତ କ'ଣ ହେବ? ଏହାର ବିପରୀତ ହେବ ସତ୍ୟ। ବୁଝିପାରିଲ ସମସ୍ତେ? ତାପର କୋଶ୍ଚିନ୍ ଦେଖ, ଉନ୍ମୀଳିତର ବିପରୀତ ଶବ୍ଦ କ'ଣ ହେବ? ଅପସନରେ କ'ଣ ଦେଲା? ମୁକ୍ତ, ଅଣ ଉନ୍ମୀଳିତ, ମୁଦ୍ରିତ, ବିକଶିତ। ଆର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ମୁଦ୍ରିତ। ଉନ୍ମୀଳିତ ମାନେ କ'ଣ? ଉନ୍ମୀଳିତ ହେଉଛି ଯେକୌଣସି ଫୁଲଟେ ଖୋଲିବା କିମ୍ବା ଆଖି ଖୋଲିବା, ଉନ୍ମୀଳିତ ହେବା ବୋଲି କହନ୍ତି। ମୁଦ୍ରିତ କହିଲେ ବୁଜି ହୋଇଯିବା, ଫୁଲ ବୁଜି ହୋଇଯିବା କିମ୍ବା ଆଖି ବନ୍ଦ କରିବାକୁ ଆକୁ କହନ୍ତି ମୁଦ୍ରିତ। ଉନ୍ମୀଳିତ କହିଲେ ଖୋଲିବା, ମୁଦ୍ରିତ କହିଲେ ବନ୍ଦ ହେବା। ତାପର କୋଶ୍ଚିନ୍ ଦେଖ, ଅପରାଧୀ ଶବ୍ଦର ସଠିକ ବିପରୀତ ଶବ୍ଦଟି କ'ଣ? ଅପସନରେ କ'ଣ ଦେଲା? ନିଘୋଷ, ନିରପରାଧ, ସାଧୁ, ଅପରାଧ। ଆର ରାଇଟ୍ ଆନ୍ସର ହେବ ନିରପରାଧ। ଅପରାଧୀ କହିଲେ ଯିଏ ଅପରାଧ କରେ ତାକୁ କହନ୍ତି ଅପରାଧୀ। ଯିଏ ଅପରାଧ କରେ ନାହିଁ ତାକୁ ଆମେ କହିବା ନିରପରାଧ। ନିରପରାଧୀ ହବନି, ହବ କ'ଣ? ନିରପରାଧ। ଅପରାଧୀର ହବ ନିରପରାଧ। ଯେମିତିକି ରୋଗୀର ତମେ କ'ଣ କହିବ? ନିରୋଗ। ବୁଝିପାରିଲ? ତାପର କୋଶ୍ଚିନ୍ ଦେଖ, ଅନୁରାଗର ବିପରୀତ ଶବ୍ଦଟି କେଉଁଟି? ଅପସନରେ ଦେଲା ବିରାଗ, ଘୃଣା, ରାଗ, ପ୍ରେମ। ଆର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ବିରାଗ। ଅନୁରାଗ ମାନେ କ'ଣ? ଅନୁରାଗ ମାନେ ହେଉଛି ଭଲ ପାଇବା ବା ଆସକ୍ତି ଯାହା ଉପରେ ଥାଏ ତାକୁ କହନ୍ତି ଅନୁରାଗ। ବିରାଗ କହିଲେ ଆସକ୍ତି ନଥିବା ବା ଭଲ ପାଇବା ନଥିବା, ତାକୁ କହନ୍ତି ବିରାଗ। ତେଣୁ ଅନୁରାଗର ବିପରୀତ ହେବ ବିରାଗ। ତାପର କୋଶ୍ଚିନ୍ ଦେଖ, ଅମଳିନ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ଅପସନରେ ଦେଲା ସଫା, ମଳିନ, ଅସନା, ନିର୍ମଳ। ଆର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ମଳିନ। ମଳିନ ମାନେ କ'ଣ? ମଳିନ ମାନେ ହେଉଛି ଶୁଖିଲା ବା ଅପରିଷ୍କାର। କୁହନ୍ତି ତ ମୁହଁଟା କାହିଁ ମଳିନ ଦେଖାଯାଉଛି। ମଳିନ ମାନେ ହେଉଛି ଶୁଖିଲା ବା ଅପରିଷ୍କାର। ଅମଳିନ ମାନେ ହେଉଛି ପରିଷ୍କାର। ବୁଝିପାରିଲ? ତାପର କୋଶ୍ଚିନ୍ ଦେଖ, ଆଗର ବିପରୀତ ଶବ୍ଦଟି କ'ଣ? ଅପସନରେ ଦେଲା ଦୂର, ତଳ, ପଛ, ଶେଷ। ଆଗର କ'ଣ ହେବ ବିପରୀତ ଶବ୍ଦ ନା ଆଗର ହେବ ପଛ। ବୁଝିହେଲା? ତାପର କୋଶ୍ଚିନ୍ ଦେଖ, ଉଦାରର ବିପରୀତ ଶବ୍ଦଟି କ'ଣ? ଅପସନରେ ଦେଲା ଅନୁଦାର, ଗରିବ, କୃପଣ, ନିଷ୍ଠୁର। ଏହାର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଅନୁଦାର। ଉଦାର କହିଲେ ଯାହାର ହୃଦୟ ବଡ଼ ତାକୁ କହନ୍ତି ଉଦାର। ଅନୁଦାର କହିଲେ ଯାହାର ହୃଦୟ ବଡ଼ ନୁହେଁ, ଯାହାର କି ଦୟାମାୟା ନାହିଁ ତାକୁ କହନ୍ତି ଅନୁଦାର। ତାପର କୋଶ୍ଚିନ୍ ଦେଖ, ଆରମ୍ଭ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଅପସନରେ ଦେଲା ଅଗ୍ର, ଶୀଘ୍ର, ଶେଷ, ମଝି। ଆରମ୍ଭର କ'ଣ ହବ? ଆରମ୍ଭର ହବ ଶେଷ। ବୁଝିହେଲା? ତାପର କୋଶ୍ଚିନ୍ ଦେଖ, ଇଚ୍ଛାର ସଠିକ ବିପରୀତ ଶବ୍ଦଟିକୁ ବାଛ। ଅପସନରେ କ'ଣ ଦେଲା ନା ଅନିଚ୍ଛା, ନିଚ୍ଛା, ଦୁଃଖ, ଅସନ୍ତୋଷ। ଇଚ୍ଛାର ବିପରୀତ ହବ ଅନିଚ୍ଛା। ନେକ୍ସଟ କୋଶ୍ଚିନ୍ ଦେଖ, ଉତ୍ସାହର ବିପରୀତ ଶବ୍ଦ କେଉଁଟି? ଅପସନରେ ଦେଲା ଅଳସୁଆ, ଦୁଃଖ, ଶାନ୍ତି, ନିରୁତ୍ସାହ। ଉତ୍ସାହର ବିପରୀତ ହବ ନିରୁତ୍ସାହ। ଏ ସବୁଗୁଡ଼ିକ ମନେ ରଖିବ, ଏ ସବୁଗୁଡ଼ିକ ତମର ପ୍ରିଭିୟସ୍ ଏକ୍ଜାମରେ ଆସିଥିଲା। ତାପର କୋଶ୍ଚିନ୍ ଦେଖ, ଉନ୍ନତ। ଉନ୍ନତ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଉନ୍ନତର ହବ ଅନୁନ୍ନତ, ଅପସନ୍ ନମ୍ବର ବି। ଦେଖ ତାପରେ, ଅକପଟର ବିପରୀତ ଶବ୍ଦ କ'ଣ? ଅପସନରେ କ'ଣ ଦେଲା? ସରଳ, ଦୁଷ୍ଟ, କପଟ, ଛଳନା। ଅକପଟ କହିଲେ କ'ଣ ନା ଯିଏ ଯାହାର କପଟ ନାହିଁ ତାକୁ କହିବା ଅକପଟ, ତେଣୁ ତାର ବିପରୀତ ହବ କପଟ। ତାପର କୋଶ୍ଚିନ୍ ଦେଖ, ଅକାତରର ସଠିକ ବିପରୀତ ଶବ୍ଦ ବାଛ। ଅପସନରେ କ'ଣ ଦେଲା? ସାହସୀ, ଧୀର, ଭୀରୁ, କାତର। ତ ଅକାତରର ବିପରୀତ କ'ଣ ହବ ନା କାତର। କାତର ମାନେ କ'ଣ? କାତର ମାନେ ହେଉଛି ଭୟଭୀତ ବା ବ୍ୟାକୁଳ। ଅକାତର ମାନେ ହେଉଛି ଯିଏକି ଭୟଭୀତ ନୁହେଁ, ତାକୁ କହିବା ଅକାତର। ଦେଖ ତାପରେ, ଅଗ୍ରର ବିପରୀତ ଶବ୍ଦ କେଉଁଟି? ଅପସନରେ ଦେଲା ତଳ, ଶେଷ, ନିମ୍ନ, ପଶ୍ଚାତ। ଅଗ୍ରର ବିପରୀତ ହବ ପଶ୍ଚାତ। ଅଗ୍ର କହିଲେ ଆଗ ବା ସାମ୍ନାରେ, ପଶ୍ଚାତ କହିଲେ ପଛ। ବୁଝିପାରିଲ ସମସ୍ତେ? ତାପରେ ଦେଖ, ତାପର କୋଶ୍ଚିନ୍ ଦେଖ, ଅଧମର ବିପରୀତ ଶବ୍ଦ କ'ଣ? ଅପସନରେ କ'ଣ ଦେଲା? ଭଲ, ବଡ଼, ଉତ୍ତମ, ସାଧୁ। ଅଧମର ବିପରୀତ ଶବ୍ଦ ହବ କ'ଣ ନା ଉତ୍ତମ। ଅଧମ ମାନେ ହେଲା କ'ଣ? ଅଧମ ମାନେ ହେଉଛି ନୀଚ। କ'ଣ? ନୀଚ। ଉତ୍ତମ ମାନେ ହେଉଛି ଶ୍ରେଷ୍ଠ। ବୁଝିଗଲା? ଅଧମ ମାନେ ହେଲା ନୀଚ, ଉତ୍ତମ ମାନେ ହେଲା ଶ୍ରେଷ୍ଠ। ତେଣୁ ଅଧମର ବିପରୀତ ହବ ଉତ୍ତମ। ତାପର କୋଶ୍ଚିନ୍ ଦେଖ, ଅନୁଲୋମର ବିପରୀତ ଶବ୍ଦ କ'ଣ? ଅନୁଲୋମର ମନେ ରଖିବ ଦିଟା ଯାକ ବିପରୀତ ହେଇପାରିବ, ଗୋଟେ ହେଇପାରିବ ପ୍ରତିଲୋମ, ଆଉ ଗୋଟେ ବିଲୋମ ମଧ୍ୟ ହୋଇପାରିବ। ବୁଝିପାରିଲ? ଅନୁଲୋମର ଦିଟା ବିପରୀତ ଶବ୍ଦ ହେଇପାରିବ, ଗୋଟେ ହେଲା ପ୍ରତିଲୋମ ହେଇପାରିବ, ବିଲୋମ ମଧ୍ୟ ହେଇପାରିବ। ତେଣୁ ଏ ଦିଟା ଯାକ ଆନ୍ସର ଠିକ ହବ। ତାପର କୋଶ୍ଚିନ୍ ଦେଖ, ଅପଚୟର ବିପରୀତ ଶବ୍ଦ କେଉଁଟି? ଅପସନରେ କ'ଣ ଦେଲା? ଲାଭ, ଖର୍ଚ୍ଚ, ଉପଚୟ, ସଞ୍ଚୟ। ଅପଚୟର ବିପରୀତ ଶବ୍ଦ ହବ ଉପଚୟ। ଅପଚୟ ମାନେ ହେଉଛି ନଷ୍ଟ ହେବା, ଅପଚୟ କରିବା ବା ନଷ୍ଟ କରିବା। ଉପଚୟ ମାନେ ହେଉଛି ବୃଦ୍ଧି ପାଇବା, ବଢ଼ିବା। ଅପଚୟ ମାନେ ହେଲା ନଷ୍ଟ ହେବା, ଉପଚୟ ମାନେ ହେଉଛି ବୃଦ୍ଧି ପାଇବା ବା ବଢ଼ିବା। ତେଣୁ ଅପଚୟର ବିପରୀତ ହେବ ଉପଚୟ। ତାପରେ ଦେଖ, ଅପେକ୍ଷାର ବିପରୀତ ଶବ୍ଦ କ'ଣ? ଅପସନରେ ଦେଲା ବିଦାୟ, ଉପେକ୍ଷା, ଡେରି, ଅନାଗ୍ରହ। ଅପେକ୍ଷାର ବିପରୀତ ହେବ ଉପେକ୍ଷା। ନେକ୍ସଟ କୋଶ୍ଚିନ୍ ଦେଖ, ଅଭିଜ୍ଞର ବିପରୀତ ଶବ୍ଦ କେଉଁଟି? ଅପସନରେ ଦେଲା ଅଜ୍ଞ, ମୂର୍ଖ, ଅନଭିଜ୍ଞ, ନୂଆ। ଅଭିଜ୍ଞର ବିପରୀତ ହେଉଛି ଅନଭିଜ୍ଞ। ହେଲା, ଅନଭିଜ୍ଞ ମାନେ କ'ଣ? ଅନଭିଜ୍ଞ କହିଲେ ଯାହାର ଅଭିଜ୍ଞତା ନାହିଁ ସିଏ ହବ ଅନଭିଜ୍ଞ, ଏବଂ ଯାହାର ଅଭିଜ୍ଞତା ଅଛି ତାକୁ ଆମେ କହିବା ଅଭିଜ୍ଞ। ନେକ୍ସଟ କୋଶ୍ଚିନ୍ ଦେଖ, ଅଶରୀରୀର ବିପରୀତ ଶବ୍ଦ କ'ଣ? ଅପସନରେ ଦେଲା ଦେହ, ଜୀବିତ, ମଣିଷ, ଶରୀରୀ। ଅଶରୀରୀର ବିପରୀତ ଶବ୍ଦ ହେଉଛି ଶରୀରୀ। ଶରୀରୀ ମାନେ ହେଉଛି ଯାହାର ଶରୀର ଅଛି ତାକୁ ଆମେ କହିବା ଶରୀରୀ। ଯାହାର ଶରୀର ନାହିଁ, ଦେହ ନାହିଁ, ତାକୁ ଆମେ କହିବା ଅଶରୀରୀ। ଜାଣିପାରିଲ? ତାପର କୋଶ୍ଚିନ୍ ଦେଖ, ଅସୀମର ବିପରୀତ ଶବ୍ଦ କ'ଣ? ଅପସନରେ ଦେଲା ଶେଷ, ଛୋଟ, ସୀମା, ସସୀମ। ଅସୀମର ବିପରୀତ ହେଉଛି ସସୀମ। ସସୀମ କହିଲେ ସୀମା ଯାହାର ଥାଏ ତାକୁ କୁହାଯାଏ ସସୀମ। ଅସୀମ କହିଲେ ଯାହାର ସୀମା ନଥାଏ ତାକୁ କୁହାଯାଏ ଅସୀମ। ତାପର କୋଶ୍ଚିନ୍ ଦେଖ, ଅହଙ୍କାରୀର ବିପରୀତ ଶବ୍ଦ କ'ଣ? ଅପସନରେ କ'ଣ ଦେଲା? ନିରହଙ୍କାରୀ, ଶାନ୍ତ, ସରଳ, ନମ୍ର। ଏର ରାଇଟ୍ ଆନ୍ସର ହେବ ନିରହଙ୍କାରୀ। ଅହଙ୍କାରୀ କହିଲେ ଯାହାର ଅହଙ୍କାର ଥାଏ, ନିରହଙ୍କାରୀ କହିଲେ ଯାହାର ଅହଙ୍କାର ନଥାଏ। ବୁଝିପାରିଲ ସମସ୍ତେ? ତାପରେ ଦେଖ, ଆକୁଞ୍ଚନର ବିପରୀତ ଶବ୍ଦ କେଉଁଟି? ଅପସନରେ ଦେଲା ସଂକୋଚନ, ଛୋଟ, ପ୍ରସାରଣ, ମେଲିବା। ଆକୁଞ୍ଚନର ବିପରୀତ ହେବ ପ୍ରସାରଣ। ଆକୁଞ୍ଚନ କହିଲେ ସଂକୁଚିତ ହେବା, ଜାକି ହେଇଯିବା। ପ୍ରସାରଣ କହିଲେ ମେଲିଯିବା। ତାପର କୋଶ୍ଚିନ୍ ଦେଖ, ଆଗମନର ବିପରୀତ ଶବ୍ଦ କ'ଣ? ଅପସନରେ ଦେଲା ପ୍ରତ୍ୟାବର୍ତ୍ତନ, ନିର୍ଗମନ, ଯିବା, ଶେଷ। ଆଗମନର ବିପରୀତ ହେବ ନିର୍ଗମନ। ବୁଝିହେଲା? ଆଗମନ କହିଲେ ଆସିବା, ନିର୍ଗମନ କହିଲେ ବାହାରି ଯିବା, ପ୍ରତ୍ୟାବର୍ତ୍ତନ କରିବ ନାହିଁ। ହେଲା, ଆଗମନ କହିଲେ ଆସିବା, ନିର୍ଗମନ କହିଲେ ଫେରିଯିବା, ହେଲା, ବା ବାହାରି ଯିବା। ତାପରେ ଦେଖ, ଆଦ୍ୟର ବିପରୀତ ଶବ୍ଦ କେଉଁଟି? ଅପସନରେ କ'ଣ ଦେଲା? ମଝି, ପ୍ରାନ୍ତ, ପରେ, ଶେଷ। ଅପସନରେ ଦେଲା ମଝି, ପ୍ରାନ୍ତ, ପରେ, ଶେଷ। ତ ଆଦ୍ୟ ହେଉଛି ଆରମ୍ଭ, ତାର ବିପରୀତ ହେବ ପ୍ରାନ୍ତ। ଆଦ୍ୟର ହେବ ପ୍ରାନ୍ତ। ଆଦ୍ୟ କହିଲେ ଆରମ୍ଭ, ପ୍ରାନ୍ତ କହିଲେ ଶେଷ। ତାପର କୋଶ୍ଚିନ୍ ଦେଖ, ଆର୍ଦ୍ରର ବିପରୀତ ଶବ୍ଦ କ'ଣ? ଆର୍ଦ୍ରର ସ୍ପେଲିଂଟା ଭୁଲ ଦେଇଛି, ଆର୍ଦ୍ରର ସ୍ପେଲିଂ ଏୟା ହେବ। ହେଲା, ତ ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି। ତ ଆର୍ଦ୍ରର ବିପରୀତ ଶବ୍ଦ କ'ଣ ହେବ ପଚାରିଛି। ଆର୍ଦ୍ରର ବିପରୀତ ଶବ୍ଦ ଅପସନରେ କ'ଣ ଦେଲା? ଶୁଷ୍କ, ଖରା, ଓଦା, ଗରମ। ରାଇଟ୍ ଆନ୍ସର ହେବ ଶୁଷ୍କ। ଆର୍ଦ୍ର ମାନେ କ'ଣ? ଆର୍ଦ୍ର ମାନେ ହେଉଛି ଓଦା, ଶୁଷ୍କ ମାନେ ହେଉଛି ଶୁଖିଲା। ତାପର କୋଶ୍ଚିନ୍ ଦେଖ, ଆବାହନର ବିପରୀତ ଶବ୍ଦ କେଉଁଟି? ଅପସନରେ କ'ଣ ଦେଲା? ବିସର୍ଜନ, ପଠାଇବା, ଛାଡ଼ିବା, ଫେରିବା। ଆବାହନ, ଯେତେବେଳେ ଆମେ କୌଣସି ଠାକୁରଙ୍କ ପୂଜା କରୁ, ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ତ ସେଠି ଠାକୁରଙ୍କୁ ଆମେ ଆବାହନ କରିଥାଉ। ସରିଲା ପରେ ଆମେ କ'ଣ କରୁ ନା ବିସର୍ଜନ କରୁ। ତାହେଲେ ଆବାହନର ବିପରୀତ ହେବ ବିସର୍ଜନ। ଏଇଟା ତମର ଥିଲା ଲାଷ୍ଟ କୋଶ୍ଚିନ୍। ତ ଆଜିର କ୍ଲାସ୍ ତମମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବ। ଯଦି ବି କାହାର କିଛି ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବ। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। କ୍ଲାସ୍ ଭଲ ଲାଗିଲେ ନିହାତି ଲାଇକ୍ କରିବ। ଚ୍ୟାନେଲକୁ ଯଦି ନୂଆ ଆସିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଯେଉଁ ପିଲାମାନେ ରହିଲ ଯିଏକି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନ, ସେମାନେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଯାଇ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବ। ରହୁଛି, ପୁଣି ଦେଖାହେବ ଆଉ ଏକ କ୍ଲାସ୍ରେ। ଜୟ ଜଗନ୍ନାଥ।